ଏଇଟା ସେ ମାଷ୍ଟର ଆସୁଛି ଦିନେକ ଚଣା, ଦିନେକ ଆସୁଛି ଆର୍ 2 ଦିନ ବନ୍ଦ କରୁଛି। କେନ୍ଟା ଲାଗନି ବନ୍ଦ କରୁଛି ଯେ ଭାଇ, ଆମେ ଏଟା କହି ନି ପାରୁ। ସପ୍ତାହକେ କେତେ ଦିନ ଅଣ୍ଡା ଦିଆହଉଛି? ଗୋଟେ ଦିନ ଦିଆହଉଛି। 2 ଦିନ ବନ୍ଦ କଲେ ଗୋଟେ ଦିନ ଆସୁଛି। ମାଷ୍ଟର ଶିଖେଇଲେ ତ ପାଠ ପଢ଼ବେ।
ଶୁଣିଲେ ତ କ'ଣ କହିଲେ ଅଭିଭାବକ? ଦିନେ ସ୍କୁଲ ଖୋଲା ହେଉଛି ତ 2 ଦିନ ବନ୍ଦ ରହୁଛି। କେତେବେଳେ ସାର୍ ଆସୁଛନ୍ତି ତା ବି ଠିକ୍ ରହୁନି। ପିଲା ବିଦ୍ୟାଳୟ ଯାଇ ବାରମ୍ବାର ଫେରି ଆସୁଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ପରଜାପଡ଼ା ଗାଁରୁ ଆସିଛି ଏଭଳି ଅଭିଯୋଗ। ଏ ଦୃଶ୍ୟକୁ ବି ଥରେ ଦେଖନ୍ତୁ। ଖାଁ ଖାଁ ସ୍କୁଲ ପରିସର, ବିଦ୍ୟାଳୟରେ ତାଲା ଝୁଲୁଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଛାତ୍ରଛାତ୍ରୀଙ୍କ ଶିକ୍ଷା ପାଇଁ ରହିଥିବା ଏହି ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ମୋଟ 41 ଜଣ ପାଠ ପଢ଼ନ୍ତି। ହେଲେ ସପ୍ତାହରେ 4 ଦିନ ବିଦ୍ୟାଳୟ ବନ୍ଦ ରହୁଥିବା ବେଳେ ମଧ୍ୟାହ୍ନ ଭୋଜନ ବି ଠିକ୍ରେ ଦିଆଯାଉନଥିବା ଅଭିଯୋଗ ହୋଇଛି।
ନାଇଁ, ମାଷ୍ଟରଟା ଆସୁଛି 5 ଦିନରୁ ଥରେ, ଚିକେନ୍ ମଟନ୍ ବି ଲାଗେ, କିନ୍ତୁ ଗୋଟେ ସ୍କୁଲ ଉଠିଯାଇଛି ତାଙ୍କର ଲାଇନ୍ କରି, ସେ ମାଷ୍ଟର ଲାଇନ୍ କରି। ଆଜିକେ ଯେତେ ପିଲା ଟୁକିଲେ ଆସିକରି ସେ ସ୍କୁଲରେ ଜମା ହଉଛନ୍, ତାପରେ ଦେଖୁଛନ୍ ମାଷ୍ଟର ନିନା। ମାଷ୍ଟର ନେଲା ପରେ କାଣା କରୁଛନ୍? ପିଲା ଟୁକିଲ ଆସୁଛନ୍। ପିଲା ଟୁକିଲ ଆଲା ପରେ କାଣା କରୁଛନ୍? ଧମକା ଦଉଛନ୍, ମାଷ୍ଟର ନି ଏମିତି ସେମିତି ବୋଲେ ପିଲା ଟୁକିଲା କେଲି ବୁଲୁଛନ୍, ସେ ବତୁଆ ହଉଛନ୍, ପାଲତୁ ନଉଛନ୍। କିନ୍ତୁ ସେ ମାଷ୍ଟର କିଲେ ସେ ମାଷ୍ଟର ସ୍କୁଲରେ ଏଲାଉସ୍ ନି।
ଉପାନ୍ତ ଅଞ୍ଚଳ ଖଳିଗଡ଼, ପରଜାପଡ଼ା, ନାୟକପଡ଼ା ପରି ଚାରୋଟି ସାହିର ଛାତ୍ରଛାତ୍ରୀ ଏଠାରେ ଅଧ୍ୟୟନ କରନ୍ତି। ଖଗେଶ୍ୱର ମାଝୀ ନାମକ ଜଣେ ଏକ୍ସକ୍ୟାଡର ଶିକ୍ଷକ ଓ ବସନ୍ତ ଦାସ ନାମକ ଜଣେ ଜୁନିୟର ଶିକ୍ଷକ ନିଯୁକ୍ତି ପାଇଥିଲେ ବି ପ୍ରାୟ ସମୟରେ ବିଦ୍ୟାଳୟ ବନ୍ଦ ରହୁଥିବା ଅଭିଯୋଗ କରିଛନ୍ତି ସାହି ଲୋକ। କେବଳ ଏତିକି ନୁହେଁ, ଶିକ୍ଷାଦାନ ସମୟରେ ଶିକ୍ଷକ ମଦ୍ୟପାନ କରୁଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଅଭିଭାବକ। ତେବେ ଏଭଳି ଅଭିଯୋଗକୁ ଗ୍ରହଣ କରିବା ସହ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କୋକସରା ବିଇଓ ନିମାଞ୍ଚଳ ବାଗ।
ନାଇଁ, 8 ଦିନକେ ଥରେ କଲା ହଉଛି ଆର୍ ଭଲ୍ କରି ନି ପଢ଼େବାର୍। ମାଷ୍ଟର ତ ମଦୁଆ ହେଇଯାଇଛେ। ଏନ୍ତା କରବେ ତ ଏନ୍ତା ତ ବୁଲି ବୁଲି ଅଛତ ନା। ଆର୍ ଭଲ୍ କରି ପାଠ ପଢ଼େଇଲେ ସିନା ପିଲା ଟୁକିଲ୍ ଯେସ ତାର୍ ପଢ଼ସତ୍। ସୁବିଧା ଅସୁବିଧା ହେଇଯାଉଛେ ଆରେ।
ସେ ବାବଦରେ ତ ମୁଁ ଜାଣିନି, ଏବେ ଆପଣଙ୍କଠୁ ଜାଣିଲି। ଶିକ୍ଷକ ଯଦି ମଦ୍ୟପାନ କରୁଛି ତାହେଲେ ସମାଜରେ ସେଟା ନିନ୍ଦିତ ହବ, ପିଲାମାନଙ୍କ ଉପରେ ତାର ନେଗେଟିଭ ପ୍ରଭାବ ପଡିବ। ଏଇଟା ମୁଁ ସିରିୟସଲି ନଉଛି ଆଜ୍ଞା, ଆଉ ଆମେ ତଦନ୍ତ କରିବୁ। ତଦନ୍ତ କଲା ପରେ ଅନୁସନ୍ଧାନ ଆଧାରରେ ଆକ୍ସନ ନେବୁ ଆଉ।
ସରକାର ଆଦିବାସୀ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଅନେକ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି। ହେଲେ ଉପାନ୍ତ ଅଞ୍ଚଳରେ ଶିକ୍ଷାଦାନ ପ୍ରତି ଖାମଖିଆଲି ମନୋଭାବ ଦେଖାଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। କଳାହାଣ୍ଡି ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।